ସମ୍ବଲପୁର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ଜିଲ୍ଲାର ସମସ୍ତ ସରକାରୀ ଓ ଘରୋଇ ସ୍କୁଲ କଲେଜ 3 ଦିନିଆ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଆସନ୍ତା 20 ତାରିଖ ସୋମବାରଠାରୁ 3 ଦିନ ପର୍ଯ୍ୟନ୍ତ ଛୁଟି ରହିବ ବିଦ୍ୟାଳୟ। ପରବର୍ତ୍ତୀ ସମୟରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ସମ୍ବଲପୁର ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି।
ଆମେ ସ୍କୁଲର ଟାଇମିଂକୁ ଅଲରେଡ଼ି ରିଡ୍ୟୁସ୍ କରିଥିଲୁ। ମାନେ ଲାଷ୍ଟ 2 ଦିନର ଯେଉଁ ଟେମ୍ପରେଚର ଥିଲା 40, 40, 41 ଯେଉଁ ରହୁଥିଲା, ତାକୁ ନଜର ରଖିକି। ବଟ୍ ସବୁ ବିଭିନ୍ନ ଜାଗାର ଫିଡ଼ବ୍ୟାକ୍ ଆମର ଟିଚର୍ସର ଆଣ୍ଡ ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟର ଅନ୍ୟାନ୍ୟ ଯେଉଁ ଆସୁଛି ଆମ ପାଖରେ, ତା ବେସିସ୍ରେ ବର୍ତ୍ତମାନ ଟେମ୍ପୋରାରୀ 3 ଦିନ ପାଇଁ ଆମେ ସ୍କୁଲକୁ ବନ୍ଦ ରଖାଯାଉଛି 20, 21, 22 ପାଇଁ। ଆଣ୍ଡ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସିଚୁଏସନ୍ ଦେଖିକି ଆମେ ନିର୍ଣ୍ଣୟ ନେବୁ।
ସବୁ ସାର୍, ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ସବୁ ସ୍କୁଲ?
ସବୁ ସ୍କୁଲ୍ସ ପାଇଁ, ସବୁ ସ୍କୁଲ ବନ୍ଦ ରହିବ।
ସାର୍, ଖରା ପାଇଁ ସାର୍, ଜିଲ୍ଲାରେ ସାର୍ କ'ଣ କ'ଣ ସବୁ ପ୍ଲାନିଂ କରାଯାଉଛି?
ଯେମିତିକି ଆପଣ ଦେଖିବେ କି ଖରା ପାଇଁ ବିଶେଷ କରିକି ଆମର ଯେଉଁ ବିଭିନ୍ନ ଜାଗାରେ ଡ୍ରିଙ୍କିଂ ୱାଟର ପଏଣ୍ଟସ୍ ଯେଉଁଟା ପବ୍ଲିକରେ ଗହଳି ହେଉଛି, ସେଟା କରାଯାଇଛି। ସ୍କୁଲ୍ସ, ଅଙ୍ଗନବାଡ଼ି ସେଣ୍ଟର, କଲେଜେସ୍ ୟାଙ୍କର କିଛି ଆଇଦର ଟାଇମିଂ ରିଭାଇଜ୍ ହଉ ୟା ବନ୍ଦ କରାଯାଇଛି। ଲେବର ଯେଉଁ ଆମର ବିଭିନ୍ନ ଜାଗାରେ କାମ କରୁଛନ୍ତି, ତାଙ୍କ ଟାଇମିଂକୁ ରିଭାଇଜ୍ କରାଯାଇଛି। और ପ୍ରିକସନାରୀ ମେଜର କରିକି ସମସ୍ତଙ୍କ ଭିତରେ ସଚେତନତା କରିବା ପାଇଁ ମଧ୍ୟ ଆମର ଆୱେରନେସ୍ ଆକ୍ଟିଭିଟି ଚାଲିଛି। और ଆମର जो ହିଟ୍ ଷ୍ଟ୍ରୋକ୍ ରୁମ୍ ଅଛି, ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ ନେଇକି ଆମର ଅପ୍ ଟୁ DHH, ଭିମସାର ପର୍ଯ୍ୟନ୍ତ ସବୁ ଜାଗାରେ ହିଟ୍ ଷ୍ଟ୍ରୋକ୍ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆରଟିଓ ତରଫରୁ ଅଲରେଡ଼ି ସବୁ ବସ୍ ଓନର୍ସ ଆସୋସିଏସନ୍, ଯେଉଁ ବସ୍ ମାଲିକ ଅଛନ୍ତି, ତାଙ୍କୁ ଯାଇଛି କି ଆପଣ ସେଠି ଫର୍ଷ୍ଟ ଏଡ୍ ବକ୍ସ ରଖିବେ, ୱାଟର ହାଇଡ୍ରେସନ୍ ପାଇଁ ବ୍ୟବସ୍ଥା ରଖିବେ। ୟାକୁ ଏନସିଓର କରୁଛନ୍ତି। ବଟ୍ ନିଶ୍ଚିତ ଆପଣଙ୍କ ଯେଉଁ କମ୍ପ୍ଲେନ୍ କରିଛନ୍ତି, ତାକୁ ଆମେ ଡିଟେଲରେ ଦେଖିବୁ।
ସେହିପରି ଜିଲ୍ଲାର ବିଭିନ୍ନ ରାସ୍ତା ଓ ଛକମାନଙ୍କରେ ଜଳଛତ୍ର ବ୍ୟବସ୍ଥା କରାଯାଇଛି। ଶ୍ରମିକମାନଙ୍କ କାମ କରିବା ସମୟ ମଧ୍ୟ ପରିବର୍ତ୍ତନ କରାଯାଉଛି। ତେବେ ଅଂଶୁଘାତକୁ ଦୃଷ୍ଟିରେ ରଖି ଜିଲ୍ଲାର ସିଏଚ୍ସି, ପିଏଚ୍ସି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଭିଏମ୍ସାର ମଧ୍ୟ ଆବଶ୍ୟକ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବନ୍ଦୋର ସୂଚନା ଦେଇଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।